ଆଜ୍ଞା, ଘରେ ଅଛନ୍ତି? ଆଜ୍ଞା, ମଉସା ଘରେ ଅଛନ୍ତି କି? ଟିକେ ବାହାରକୁ ଆସିଲେ।
କେ ରେ, କଣ ରେ ଗଡ଼ ଗଡ଼ କରୁଛନ୍ତି? କିଏ ତୋରେ? ତୁ କିଏ ରେ? କଣ ମା ଜାତି ନା ନାହିଁ, ଫର୍ଚ ନାହିଁ, ଦୋକାନ ନାହିଁ, କିଛି ନାହିଁ।
ଆଜ୍ଞା।
କଣ ମଉସା ଅଛନ୍ତି ଘରେ କଣ?
ଆପଣଙ୍କ ଘରେ ମୁରବୀ କିଏ ମତେ କହିଲେ?
ମୁରବୀ?
ହଁ।
ତୁ କିଏ ରେ? କଣ କଥା ନାହିଁ, ବାର୍ତ୍ତା ନାହିଁ, କଣ ଜଣା ନାହିଁ, କଥାବାର୍ତ୍ତା କରୁଛ?
ଆଜ୍ଞା, ମୁଁ ଜନଗଣନା ଅଫିସରୁ ଆସିଛି।
ତମେ ଜନଗଣନା କରୁଛନ୍ତି?
ହଁ।
କଣ କାହା କହୁଛନ୍ତି?
ଟିକେ ଆପଣଙ୍କ ଘରେ ଯିଏ ମୁରବୀ ଅଛନ୍ତି ଟିକେ ଡାକିଦେଲେ।
ଡାକି ଦଉଛ, ଡାକି।
ହଁ, ଡାକି ଦିଅନ୍ତୁ। ଆଜ୍ଞା, ଡାକିକି ଆସନ୍ତୁ ବେଗେ ଟିକେ।
ଆଜ୍ଞା, ବାବୁ କହିଲେ ବାବୁ ଘରେ ନାହାନ୍ତି।
ବାବୁ କହିଲେ ବାବୁ ଘରେ ନାହାନ୍ତି? ବାବୁ ତ କହିଲେ, ଆଉ ଘରେ କ'ଣ ନାହାନ୍ତି? ମୁଁ କିଛି ବୁଝିପାରୁନି।
ନାଇଁ, କଥା କଣ କି, ଆପଣ ଜନଗଣନା ଲୋକ ତ?
ହଁ।
ମାନେ ମୁଁ ନିଜେ ଥାଉଛି ଆଜ୍ଞା, ବାବୁ ଲୋକ ମୁଁ ନିଜେ ଥାଉଛି।
ଆଚ୍ଛା।
ନାଇଁ, କାହିଁକି ଆପଣ ଜନଗଣନା କରିବ, ବିଭିନ୍ନ କାତା ପାତା ପଛରେ ମୁଁ ବଡ଼ ବଡ଼ ହେଇଗଲି, ବାବୁ କଥା ବୋଲି କହିଦେ।
ଓ, ଡରିଗଲ?
ଡରିଗଲି ଆଜ୍ଞା।
ମାନେ କାଳେ ତମର ration card, PM Kisan, CM Kisan ଏଗୁଡ଼ା ସବୁ
କଟି କଟିଯିବ ବୋଲି ମୁଁ ସେଥିପାଇଁ ଡରିଗଲି।
ଓହୋ ମଉସା, ଡରିବାର କିଛି କାରଣ ନାହିଁ। ତମର ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ଭାବେ ଗୋପନ ରହିବ। ତେଣୁ ମୁଁ ଯାହା ପଚାରିବି ତମେ ତାର ଆନ୍ସର ଦବ।
କଣ କହିଲା? ଗୋପନ ରହିବ?
ହଁ, ସବୁ କଥା ଗୋପନ ରହିବ।
କେମିତି ଗୋପନ ରହିବ? ତମେ ତ ଆମକୁ ପଚାରିବ, ଆମେ ତ କହିବୁ। ଆଉ କହିଲା ମାନେ ଅଟୋମେଟିକାଲି ତମେ ତ ଜାଣିଲୁ ନା?
ହଁ।
ଆଉ ଗୋପନ କଣ ରହିଲା?
ଓହୋ ମଉସା, ତମେ ଏତେ କଥା ପଚାର, ତମ ନାଁଟା କ'ଣ କହିଲ ମତେ?
ମୋ ନାଁ?
ହଁ।
ମୋ ନାଁ ଲେଖିବାର ଅଛନ୍ତି କି?
ଆଉ ମୁଁ ଆଗ ରଫ୍ରେ ଲେଖିଦେବି।
ତାହେଲେ ଲେଖନ୍ତୁ।
ତାପରେ ମୁଁ ପରେ ଫେୟାର କରିବି ମତେ।
ଲେଖନ୍ତୁ, ମୋ ନାଁ PB BN BN MN TL Koteswar Rao.
ଏଇଟା ନା ଗୋଟେ ରଚନା ମତେ ଲେଖିବାକୁ ପଡ଼ିବ, ମୁଁ ଜାଣିପାରୁନି। ଆଚ୍ଛା।
କଣ କହିଲେ କି?
ହଉ। ହଁ, ହଉ।
କଣ କହିଲେ କି?
ନା, କିଛି ନାହିଁ। ଆଚ୍ଛା, ତମେ ଯୋଉ ବାହା ହେଇଛ?
ଆମେ?
ହଁ।
ବାହା ହେଇଛନ୍ତି? ନାଇଁ, ବାହା ହେଇନାହାନ୍ତି।
ବାହା ହେଇନ?
ନା, ବାହା।
ଆଚ୍ଛା, ତମ ପିଲା ଛୁଆ କେତେଟା?
ପିଲା ଛୁଆ 15ଟା ହବ ଆଉ କଣ।
କିଏ, ତମେ ତ ଏଇଲେ କହିଲ ମୁଁ ବାହା ହେଇନି, ବାହା ହେଇନ, ତମର ପିଲା ଛୁଆ 15ଟା କୋଉଠୁ ଆସିଲେ?
ଆଉ ତମେ ଯେମିତି ପଚାରୁଛ ଆମେ ସେମିତି କହିବନି?
ସରକାରଙ୍କର ନିୟମ ଅନୁସାରେ ମତେ ତମକୁ 33ଟା ପ୍ରଶ୍ନର ଆନ୍ସର ଦବାକୁ ପଡ଼ିବ।
ଆମ୍ମା!
ହଁ।
33ଟା ପ୍ରଶ୍ନ ପଚାରିବ?
ହଁ।
ଏ ବାବୁ, ଶୁଣ ଶୁଣ।
ହଁ।
ତୁମେ କଣ କହୁଛନ୍ତି, 33ଟା ପ୍ରଶ୍ନ ପଚାରିବ?
ହଁ।
ଆପଣ କଣ ଏଇ ଯୋଉ ଟିଭିରେ ଦଉନି ଅମିତାଭ ବଚ୍ଚନ, ସେଟା କଣ ତ କେବିସି?
କେବିସି, ହଁ।
ଟଙ୍କା ପଇସା ଦଉଛନ୍ତି, କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ କରୁଛନ୍ତି, ତୁମେ ସେମିତି କରିବ କି?
ଓହୋ।
ଆଉ ନହେଲେ 33ଟା ପ୍ରଶ୍ନ ପଚାରିବ, ଆମେ ଉତ୍ତର ଦେବାକୁ ତ ସକାଳୁ ସଞ୍ଜ ହେଇଯିବ। ଆମେ ତମକୁ କଣ ଏଠି କଥା କାମ ଧନ୍ଦାରେ ଯିବୁ ନା?
କଣ
ତମକୁ ଏତେ ପ୍ରଶ୍ନ ପଚାରିବୁ ନା?
ମୁଁ ତମକୁ କହୁଛି, ତମେ କଣ ବାଡ଼େଇଲା ଭଳିଆ
ବେଶୀ କଥାବାର୍ତ୍ତା ନାହିଁ, ତୁମେ କିଛି କହିପାରିବୁନି, ତୁମେ ଯିବୁ ନା ଟାଙ୍ଗଣି ଦେଖିବ।
କଣ ଠେଙ୍ଗଣି କରିବ?
ଆଉ ଟାଙ୍ଗଣି।
ଏ ମଉସା, ଶୁଣ।
କଣ?
ଜମା ଦେହରେ ଟଚ୍ କରିବନି।
କଣ touch?
ଜାଣିଛ, ଏବେ ଆମର ଯୋଉ ଢେଙ୍କାନାଳ କାମାକ୍ଷାନଗରରେ ଜନଗଣନା ଅଧିକାରୀ ମାନେ ଯାଇଥିଲେ, ତାଙ୍କୁ ଯୋଉ ବାଡ଼େଇକିରି ତାଙ୍କ ସ୍କୁଟି ଫୁଟି ଭାଙ୍ଗିଲେ, ପୋଲିସ କଣ କଲା? ସିଧା ଘରୁ ଘୋଷାଡ଼ିକି ନେଇକି ଗଲା। ଆଉ ମୋ ଦିହରେ ତମେ ହାତ ମାରିବ ମାନେ ସିଧା ପୋଲିସକି ଫୋନ କରିବି, ଏଇଠୁ ସିଧା ଘୋଷାଡ଼ିକି ତମକୁ
ନାଇଁ ବାବା, ସେମିତି କଥାବାର୍ତ୍ତା କରୁନା। ନାଇଁ, ଆମେ ଆପଣ ଯାହା ପଚାରିବ ଆମେ କହିବ, ଆମେ ସେମିତି ଗାଣ୍ଡଗୋଳ କରିବୁ।
ସିଧା ସିଧା ମତେ କହିବ।
ଆମେ କହିବୁ।
ମତେ ହଁ, କଣ କହିଲ ନାଁଟା ତମର? କି ରାଓ ଗୋଟେ?
ଆମର TL Koteswar Rao.
ହଁ, ରାଓ। ଆଚ୍ଛା।
MN PB।
ହଁ, ଛାଡ଼, ମୁଁ ଜାଣିଲି ତ, ଲେଖିଦେଇଛି।
ଆଜ୍ଞା।
ଆଚ୍ଛା, ତମେ ବାହା ହେଇଛ? ସତ କଥା କୁହ, ସତ କଥା କୁହ, ବାହା ହେଇଛ?
ନାଇଁ, ବାହା ହେଇନି।
ଆଚ୍ଛା, ମତେ କହିଲ, ତମର ଯୋଉ ଦି ଚକିଆ ଆଉ ଚାରି ଚକିଆ ଯାନ ଏଗୁଡ଼ା ସବୁ ଅଛି?
କଣ ଏଇ ଯୋଉ ପାଠ ପାଠିଆ ଅଛନ୍ତି? ନା।
ହଁ।
ନା, ସେମିତି କିଛି ମୋର ନାହିଁ।
ଦି ଚକିଆ ଚାରି ଚକିଆ ଯାନ ନାହିଁ?
କିଛି ନାହିଁ।
ଆଚ୍ଛା, ମତେ କହିଲ, ତମର ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ?
ହଁ, ଡ୍ରାଇଭିଂ ଲାଇସେନ୍ସ ସେଇଟା ଅଛି।
ଆଚ୍ଛା, ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ସେଇଟା ଦି ଚକିଆରେ ଅଛି ନା ଚାରି ଚକିଆରେ ଅଛି?
ଦି ଚକିଆର ଅଛି, ଚାରି ଚକିଆର ଅଛି ଡ୍ରାଇଭିଂ ଲାଇସେନ୍ସଟା।
ତମର ତ ଗାଡ଼ି ନାହିଁ, ତମେ ଦି ଚକିଆର ଗାଡ଼ି ଯୋଉ ଡ୍ରାଇଭିଂ ଲାଇସେନ୍ସ ରଖିଛ, ପୁଣି ଚାରି ଚକିଆର ଡ୍ରାଇଭିଂ ଲାଇସେନ୍ସ ରଖିଛ, କ'ଣ ପାଇଁ?
ଆଉ ତୁମେ ତ ଆମେ ଶୁଣୁ, ଯେମିତି କଥାବାର୍ତ୍ତା କରୁଥିଲେ, ଆପଣ ଯେମିତି ପଚାରୁଛନ୍ତି, ଆମେ ସେମିତି ଆପଣଙ୍କୁ।
ଆଚ୍ଛା, ହେଲା, ତମର ଦି ଚକିଆ ନାହିଁ, ଚାରି ଚକିଆ ନାହିଁ।
ନା।
ଗଲା। ଆଚ୍ଛା, ରେଡ଼ିଓ, ଟିଭି ଏଗୁଡ଼ା ସବୁ ଘରେ ଅଛି, ବ୍ୟବହାର କରୁଛ?
ସେଗୁଡ଼ା କୋଉ କାମରେ ଲାଗିବ ଯେ? କଣ ଲାଭ କଣ ଅଛି?
ଆରେ ଭାଇ, ତମ ଘରେ ଯଦି ରେଡ଼ିଓ ଟିଭି ଥିବ, ଆମର ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ମନ୍ କି ବାତ୍ କରୁଛନ୍ତି, ଚାୟ ପେ ଚର୍ଚ୍ଚା କରୁଛନ୍ତି, ଦେଶ ବିଦେଶର ଖବର ଏଗୁଡ଼ାକ ସବୁ ଜାଣିପାରିବ। ତେଣୁ ମତେ କୁହ, ତମ ଘରେ ରେଡ଼ିଓ ଆଉ ଟିଭି ଅଛି କି ନାହିଁ ମତେ କୁହ।
ବାବୁ, ଆପଣ ଜନଗଣନା କରୁଛନ୍ତି?
ହଁ। ହଁ।
ଆପଣ ଏବେ ଆପଣ ଛାତି ଉପରେ ହାତ ମାରି କୁହନ୍ତୁ, କୌଣସି ଦୋକାନରେ ଦେଖୁଛନ୍ତି, ରେଡ଼ିଓ ଦୋକାନ କୋଉଠି ଅଛନ୍ତି କି?
ନାଇଁ, ରେଡ଼ିଓ ଦୋକାନ ତ ଦେଖିବାକୁ ମିଳୁନି।
ଟିଭି କିଏ ଦେଖୁଛି କି? ଟିଭି ବି କେହି ଦେଖୁନି। ଅବିକାଲି ସମସ୍ତଙ୍କ ପାଖରେ କଣ ଗୋଟେ ଘାସା ଯନ୍ତ୍ର ରଖ।
ହଁ, ହଁ।
ସେ ଯନ୍ତ୍ରଟାକୁ ଏମିତି ଘାସି ଦଉଛନ୍ତି, ସବୁବେଳେ ସମସ୍ତେ ଏମିତି ମୁଣ୍ଡକୁ ଅନେଇକି ଦେଖୁଛନ୍ତି।
ଓହୋ, ତାମାନେ ସେଇଥିରେ ସବୁ ଟିଭି ଫିଭି ସବୁ ଦେଖି ଦଉଛ?
ସବୁ ଦେଖୁଛନ୍ତି।
ଘଷା ଯନ୍ତ୍ରରେ। ଆଚ୍ଛା, ସେଇ ଘଷା ଯନ୍ତ୍ରଟା ତମ ଘରେ ଅଛି ତ? ମାନେ ମୋବାଇଲ ତମ ଘରେ ଅଛି, ତମେ ବ୍ୟବହାର କରୁଛ?
ସେମିତି ଆମ ଘରେ ନାହିଁ।
ମାନେ?
ନା, ଆମର ନାହିଁ।
ମୋବାଇଲ ବି ନାହିଁ?
ନାଇଁ, ମୋର କଥା କଣ କି ଆଜ୍ଞା, ମୋର ପଡ଼ିଶା ଘରେ ଅଛନ୍ତି। ଆମର ଯେତେବେଳେ ଘାସିବାକୁ ଇଚ୍ଛା ହଉଛି, ଆମେ ପଡ଼ିଶା ଘରକୁ ପଳଉଛୁ, ଘାସି ଦେଇ ପଳେଇ ଆଉଛୁ।
ଓହୋ, ଆଚ୍ଛା, ତାମାନେ ତମର ମୋବାଇଲ ନାହିଁ?
ନା।
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ବିଜୁଳି ଆଲୁଅ ବ୍ୟବହାର କରୁଛ ନା ସୋଲାର ଆଲୁଅ ବ୍ୟବହାର କରୁଛ?
ବିଜୁଳି ଆଲୁ କଣ, ସେଗୁଡ଼ା କିଛି ନାହିଁ। ଆମେ ଶୁଣନ୍ତୁ ଆଜ୍ଞା, ଆମେ ତ ଦିନ ବେଳା ଖାଇଲେ ପିଇଲେ କାମ ଧନ୍ଦା କରି କରିକି ଆଇଲୁ। କାମ ଧନ୍ଦା କରିକିରି ସନ୍ଧ୍ୟା ଯେମିତି ବୁଡୁଛି, ଆଲୁଅ ନିବଉଛୁ, ମଶାରୀ ଟାଙ୍ଗିଲେ ଶୋଇଲୁ।
ଓହୋ, ତାମାନେ ତମର ବିଜୁଳି ଆଲୁଅ ନାହିଁ କି ସୋଲାର?
ସେଗୁଡ଼ା ଆମର କଣ ଲଢ଼ା?
ଆଚ୍ଛା, ହଉ ହେଲା। ମତେ ଆଉ ଗୋଟେ କଥା କହିଲ, ତମର ଘରେ ପାଇଖାନା ଅଛି?
ପାଇଖାନା?
ହଁ।
ଆମ୍ମା, ସେମିତିରେ କଣ ଆମର ହବ ରେ?
ଓହୋ, ତାମାନେ ତମର ପାଇଖାନା ନାହିଁ?
ନା।
ଆଚ୍ଛା, ମତେ ଆଉ ଗୋଟେ କଥା କହ, ତମେ କୋଉ ପାଣି ବ୍ୟବହାର କରୁଛ? ମାନେ ନଳକୂଅ ପାଣି ବ୍ୟବହାର କରୁଛ କି କୂଅ ପାଣି ବ୍ୟବହାର କରୁଛ କି ବୋରୱେଲ ପାଣି ବ୍ୟବହାର କରୁଛ କି ସପ୍ଲାଇ ପାଣି ବ୍ୟବହାର କରୁଛ?
ପାଣି?
ହଁ।
ଆମେ ତ ଝରଣା ପାଣି ପିଉଛୁ ଆଉ।
ଝରଣା ପାଣି?
ଝରଣା ପାଣି।
ତାମାନେ ୟାକୁ ବି ନାହିଁ? ଆଚ୍ଛା, ଠିକ ଅଛି।
ନା, ଝରଣା ପାଣି।
ହଉ, ଶେଷ କଥା ମୁଁ ତମକୁ ପଚାରୁଛି, ତମର ଜମିବାଡ଼ି କେତେ ଅଛି ମତେ କହିଲ?
ଜମି ବାଡ଼ି?
ହଁ।
ଆମ୍ମା, ବେ ବାଡ଼ି ଗୁବେ ମାରିଦବ, ଗୁବେରେ ଗୁଇ ଗୁବେ ନା। ହଁ, ସତ କହୁଛନ୍ତି।
ଜମିବାଡ଼ି ଠିକ ଅଛି, ତମେ ଗୋଟେ କାମ କର, ତମ ଆଧାର କାର୍ଡଟା ଦିଅ, ମୁଁ ତାକୁ ଲେଖିଦଉଛି।
ବିଲକୁଲ ଖେସେ ନା।
ତମେ ହଉଛ ମାନେ ଭୂମିହୀନ ବୋଲି ଲେଖିଦଉଛି ଆଉ।
ଆଧାର କାର୍ଡଟା, ଆଚ୍ଛା, ମୁଁ ରଖିଛନ୍ତି। ଆଧାର କାର୍ଡ ରଖିଛନ୍ତି, ଆପଣଙ୍କୁ ଦେଖେଇବେ। ଆପଣ ଭୂମି ବିହୀନ ଲେଖିଦିଅନ୍ତୁ।
ମୁଁ ଭୂମିହୀନ ଲେଖିଦଉଛି ତାହେଲେ।
ଲେଖିଦିଅନ୍ତୁ।
କିନ୍ତୁ ମଉସା, ଭୂମିହୀନ ତ ଲେଖିଦେଲି, ମୁଁ ବର୍ତ୍ତମାନ ଚାଲିଲି। ତମେ ଯୋଉ ଯୋଉ ତଥ୍ୟ ସବୁ ଦେଲ, ବାଇଚାନ୍ସ ଏ ତଥ୍ୟ କିଛି ଭୁଲ ତଥ୍ୟ ଦେଇଛ, ସରକାର ଜାଣିଲେ ତାପରେ ତା ଅନୁସାରେ ଦଣ୍ଡ ଭୋଗିବ। ମୋର ମତେ ଆଉ କିଛି କହିବନି। ତମ ତଥ୍ୟ ଯାହା ଦେଲ ମୁଁ ଲେଖିଦଉଛି, ମୁଁ ଚାଲିଲି।
ଏ ବାବୁ, ଶୁଣନ୍ତୁ, ଗୋଟେ କଥା କହିବି।
କଣ?
ଆମର ଯୋଉ ଜନଗଣନା କରୁନାହାନ୍ତି, ଏବେ କଣ ହଉଛି କି, ଆମର ଏଇ ଡୁପ୍ଲିକେଟ ଜନଗଣନା ଲୋକମାନେ ଆସୁଛନ୍ତି। ଦିନ ବେଳା ସବୁ ଟିପା ଟିପି କରୁଛନ୍ତି, ପଳାଉଛନ୍ତି, ଆଉ ରାତିକି କଣ ସରି କରିଦେଇ ପଳାଉଛନ୍ତି।
ଓହୋ, ଯୋଉ
ଆଚ୍ଛା, ମତେ ବର୍ତ୍ତମାନ ଆପଣ ସତ୍ୟ କଥା କୁହନ୍ତୁ, ଆପଣ ପ୍ରକୃତରେ ଜନଗଣନା ଅଧିକାରୀ ନା ଆର ଡୁପ୍ଲିକେଟ ଅଛନ୍ତି?
ମାନେ ମୋ ଉପରେ ତମର ସନ୍ଦେହ ଆସୁଛି?
କିଏ କଥା କହୁଛନ୍ତି?
ତମେ କଣ ଜାଣିପାରୁନ ମୁଁ ପ୍ରକୃତ ଜନଗଣନା ଅଧିକାରୀ କି ନାହିଁ?
ଆମେ କେମିତି ଜାଣିବୁ?
ପ୍ରମାଣ ଚାହୁଁଛ? ଏଇଠି ଦେଖ, ମୁଁ ତମକୁ ଦେଖଉଛି, ମୋର ସ୍ୱତନ୍ତ୍ର ସରକାର ମତେ I card ଦେଇଛନ୍ତି, ଦେଖ।
ଆମା, ତମ ସହି ଲୋକ ଅଛନ୍ତି।
ହେଲା।
ଆଜ୍ଞା।
ଦଣ୍ଡ ପାଇବାଟା ପାଇବ, ଯଦି ଭୁଲ ତଥ୍ୟ ଦେଇଥିବ। ମୁଁ ଚାଲିଲି।
ନାଇଁ, ଶୁଣନ୍ତୁ।
ମୁଁ ଚାଲିଲି ଭାଇ।
ଶୁଣନ୍ତୁ।
ମୁଁ ଚାଲିଲି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ। ଆପଣ ଯୋଉଟା କହିଲେନି, ଆପଣ ପ୍ରକୃତରେ ଜନଗଣନା ଅଧିକାରୀ।
ହଁ।
ଶୁଣନ୍ତୁ ଆଜ୍ଞା, ମୁଁ ମିଛ କଥା ଭାବିକିରି ଆପଣ ସବୁ ମିଛ କହିଛି।
ମିଛ କହିଦେଇଥିଲ?
ଶୁଣନ୍ତୁ ଆଜ୍ଞା, ମୋର ଦିଟା ମାଇକିନା ଅଛନ୍ତି।
ଓହୋ, ତାମାନେ ବାହା ହେଇଛ ତମର?
ବାହା ହେଇଛନ୍ତି।
ହଁ, ହଁ।
ପିଲା ଅଛନ୍ତି। ମୋର ଦିଟା ମୋଟର ସାଇକେଲ ଅଛନ୍ତି। ଗୋଟେ ଟ୍ରକ୍ ଅଛି। ଯୋଡ଼େ କାର ଅଛନ୍ତି।
Radio, TV?
Radio, TV ସବୁ ଅଛି ଆଜ୍ଞା। ବିରାଟ ବଡ ବଡ।
ଆଉ ଯୋଉ ମୋବାଇଲ?
ମୋବାଇଲ ସବୁ ଅଛି ଆଜ୍ଞା।
ଆଚ୍ଛା, ସବୁ ଠିକ। ହଁ, ବିଜୁଳି ଆଲୁଅ ବ୍ୟବହାର କରୁଛ?
ଆଜ୍ଞା, ଘରେ ଏସି ଥଣ୍ଡା ମେସିନ ଲାଗିଛି।
ପାଇଖାନା?
ସବୁ ଅଛନ୍ତି।
ଆଚ୍ଛା, ଯୋଉ ପାଣି ଯୋଉ ବ୍ୟବହାର କରୁଛ, ବୋରୱେଲ ପାଣି?
ସବୁ।
ଘରେ ବୋରୱେଲ?
ଘରେ ଘରେ ଅଛି ଆଜ୍ଞା, ସବୁ କଥା କହୁଛି।
ଆଉ ଆଚ୍ଛା, ତମେ ଯୋଉ ଘର କରିଛ, ଯୋଉ ଏଟା ରାସନ କାର୍ଡ?
ନାଇଁ, ରାସନ କାର୍ଡ ଅଛନ୍ତି। ସେଇଟାକୁ ଏଥିରେ ଇନଭଲ୍ଭ କରନ୍ତୁ।
ଆରେ କାଟିଦେବି ରାସନ କାର୍ଡ?
କାଟିଦିଅନ୍ତୁ।
ଚାରି ଚାଲାକ। ଆଉ ଯୋଉ ଘର କରିଛ, ଘର?
ଘର ଆଜ୍ଞା, ଯୋଉ ସରକାର ପଇସାରେ କରୁଛି, ସେଟା ଲେଖିବେନି, ସେଟା ଲେଖିବେନି, ସେଟା ଲେଖିବେନି।
ଲେଖିବିନି ଭାରି। ଆଉ ହଁ, ହଉ, ଠିକ ଅଛି ଆଉ।
ଆଜ୍ଞା, କାମ ସରିଲା ନା?
ହଁ, ସରିଲା।
ଆଚ୍ଛା।
ସରିଲା।
ଆଜ୍ଞା, ନମସ୍କାର। ଆମେ ଆସୁଛନ୍ତି।
ତମେ ଆସୁଛନ୍ତି? ଦେଖିଲେ ତ ଆଜ୍ଞା ଏ ରାଓଙ୍କ କଥା, ଆଗ ଡରିକି ସବୁ କାଳେ ସବୁ କଟିଯିବ, ରାସନ କାର୍ଡ଼ ଇଏ ସିଏ ସବୁ କଟିଯିବ, ସେଇ ଭୟରେ ସିଏ ମୋତେ ଆଗ ମିଛ କଥା କହୁଥିଲେ। ଏବେ ଯେମିତି ସିଏ ଜାଣିଲେ ଯେ ସରକାର ଯଦି ପ୍ରକୃତ ମିଥ୍ୟା ତଥ୍ୟ ଦେଇଥିବାର ଜାଣିବେ ତାହେଲେ ଦଣ୍ଡିତ ହେବେ, କେମିତି ସବୁ ସତ ସତ କଥା କହିଦେଲେ। ଆପଣ ବି କିଛି କେହି ଭୟ କରିବା ଦରକାର ନାହିଁ ଆଜ୍ଞା। ଯେଉଁ ଜନଗଣନା ଅଧିକାରୀ ଯାଉଛନ୍ତି, ପ୍ରଥମେ ଆପଣ ତାଙ୍କ I card ଦେଖନ୍ତୁ, ସେ ପ୍ରକୃତ ଜନଗଣନା ଅଧିକାରୀ ନା ନାହିଁ ତାକୁ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ସତ୍ୟ ତଥ୍ୟ ସେଇ ଜନଗଣନା ଅଧିକାରୀଙ୍କ ଆଗରେ ସାବ୍ୟସ୍ତ କରନ୍ତୁ, ଦେଶ ଗଠନରେ ସାହାଯ୍ୟ କରନ୍ତୁ।